ମୋ ନାଁ ହେଉଛି ମନୋଜ। ମୁଁ ସେତେବେଳେ କଲେଜରେ ପଢ଼ୁଥାଏ ଆଉ ଗୋଟେ ଘର ଭଡ଼ା ନେଇ ରହିଥିଲୁ। ସେ ଘରର ମାଲିକାଣୀର ନାମ ହେଉଛି ସୀମା। ତାଙ୍କ ସ୍ୱାମୀ ଚାକିରି କରନ୍ତି। ମୁଁ ତାଙ୍କ ଘରେ କିଛି ଦିନ ରହିବା ପରେ ପୂରା କ୍ଲୋଜ୍ ହୋଇ ଯାଇଥିଲୁ ଆଉ ସୀମା ଭାଉଜଙ୍କ ସହିତ ଥଟ୍ଟା ମଜା ବି କରେ। ଦିନେ ଏମିତି କଥା ହଉ ହଉ ବହୁତ ହସୁଥିଲୁ। ମୁଁ ତାଙ୍କ ପଛରୁ ଧରି ତାଙ୍କୁ ବେଡରୁମକୁ ନେଇଗଲି। ମୁଁ ତାଙ୍କ ବେଡରେ ଶୁଆଇଦେଲି। ମୁଁ ତାଙ୍କୁ ବେଡ ଉପରେ ଶୁଏଇ ଦେଇ ମୁଁ ତାଙ୍କ ଉପରେ ପଡ଼ିଗଲି। ତାଙ୍କ ଦୁଇ ହାତକୁ ଜୋରରେ ଧରିଲି। ଏବେ ସେ ତାଙ୍କ ଗାଣ୍ଡିକୁ ଏପଟ ସେପଟ କରୁଥାନ୍ତି ଏବଂ ଖସିବା ପାଇଁ ଚେଷ୍ଟା କରୁଥାନ୍ତି। ସେ ଯେତେ ଗାଣ୍ଡିକୁ ହଲାଉଥାନ୍ତି, ମୋ କଦଳୀ ସେତେ ତାଙ୍କ ଗାଣ୍ଡି ଉପରେ ଘଷି ହେଉଥାଏ। ତାଙ୍କ ପ୍ୟାଣ୍ଟ ଏତେ ପତଳା ଥିଲା ଯେ ମୁଁ ଜାଣିପାରୁଥିଲି ସେ ଭିତରେ କିଛି ପିନ୍ଧି ନାହାନ୍ତି। ମୋ କଦଳୀ ପୂରା ଟିଙ୍ଗେଇ ହୋଇ ଯାଇଥିଲା। ମୁଁ ତାଙ୍କୁ ଗାଣ୍ଡି ହଲେଇବାକୁ ରୋକିଦେଲି ଏବଂ ତାଙ୍କ ଗାଣ୍ଡି ଉପରେ ପ୍ରେସ୍ ଦେବାକୁ ଲାଗିଲି। ଯାହାଦ୍ୱାରା ମୋ କଦଳୀ ତାଙ୍କ ଗାଣ୍ଡି କଣାରେ ଏକଦମ ସେଟ୍ ହୋଇଗଲା। ଆମେ ଦୁଇ ଜଣଙ୍କ ହସ ଧୀରେ ଧୀରେ କମିବାକୁ ଲାଗିଲା। ମୋ ଶ୍ୱାସର ବେଗ ବଢ଼ିବାକୁ ଲାଗିଲା। ତାଙ୍କ କାନରେ ମୋ ନିଶ୍ୱାସ ବାଜୁଥାଏ। କିଛି ସମୟ ମଧ୍ୟରେ ତାଙ୍କ ଶରୀର ଢିଲା ହେବାକୁ ଲାଗିଲା। ତାଙ୍କର ନିଶ୍ୱାସ ପ୍ରଖର ହେବାକୁ ଲାଗିଲା। ସେତିକିବେଳେ ମୁଁ ତାଙ୍କ କାନରେ କହିଲି, ଆଗକୁ କ'ଣ କରିବି? ସୀମା ଭାଉଜ କହିଲେ, ମୁଁ ମୋ ପିଠି ପଟେ ତୁମର ହୃଦୟର ସ୍ପନ୍ଦନ ଜାଣିପାରୁଛି। ମୁଁ ସେତିକିବେଳେ ତାଙ୍କ ବେକକୁ କିସ୍ କରି ତାଙ୍କ ଗାଣ୍ଡିରେ ମୋ କଦଳୀକୁ ମାଡ଼ି ଆଗକୁ ବଢ଼ିଲି। ସେ ସେମିତି ଶୋଇ ରହିଥିଲେ। ମୁଁ ତାଙ୍କ କାନ ଓ ବେକକୁ କିସ୍ ଦେବା ସହ ଚାଟିବାକୁ ଲାଗିଲି। ଯେମିତି ମୋ ଜିଭ ତାଙ୍କର କାନ ଓ ବେକକୁ ଟଚ୍ କରୁଛି, ସେ ଖାଲି ଓହ ଆ ଓହ ଆ ଆବାଜ କରିବାକୁ ଲାଗିଲେ। ମୁଁ ମୋ ହାତକୁ ତାଙ୍କର ଜଙ୍ଘରେ ରଖିଲି ଓ ଆଉଁସିବାକୁ ଲାଗିଲି। ସୀମା ଭାଉଜ କାମନାର ବାସ୍ନାରେ ବୁଡ଼ି ସାରିଥିଲେ ଏବଂ ମୋ ଅବସ୍ଥା ବି ଖରାପ ହୋଇଯାଇଥାଏ। ଇଚ୍ଛା ହେଉଥିଲା ପ୍ୟାଣ୍ଟ ଖୋଲିକି ମୋ କଦଳୀକୁ ପୂରେଇ ଦେବା ପାଇଁ। ମୁଁ ମୋର ସାର୍ଟ ଆଉ ପ୍ୟାଣ୍ଟ ଓ ଅଣ୍ଡରୱେୟାର ଏକାଥରକେ ଖୋଲିଦେଲି। ମୋ କଦଳୀ ଏତେ ଜୋରରେ ହିଟ୍ ହୋଇ ଯାଇଥିଲା ଯେ ମୁଁ ମୋ କଦଳୀର ଗରମକୁ ହାତରେ ଅନୁଭବ କରିପାରୁଥିଲି। ସୀମା ଭାଉଜ ଏତେ କାମନାର ବାସ୍ନାରେ ବୁଡ଼ି ଯାଇଥିଲେ ଯେ ମୁଁ ଯେତେବେଳେ ମୋ ଡ୍ରେସ୍ ଖୋଲିଦେଲି, ସେ ଜାଣିପାରିଲେ ନାହିଁ। ତାଙ୍କ ପ୍ୟାଣ୍ଟକୁ ଗାଣ୍ଡିରୁ ଟିକେ ତଳକୁ ଖସେଇ ଦେଲି। ସେ ତାଙ୍କ ହାତକୁ ବଢ଼େଇ ମୋତେ ରୋକିବା ପାଇଁ ଚେଷ୍ଟା କଲେ। ଏଇ ଭିତରେ ମୁଁ ମୋର ଗରମ କଦଳୀକୁ ତାଙ୍କ ଗାଣ୍ଡିରେ ପୂରେଇ ଦେଲି। ସୀମା ଭାଉଜଙ୍କ ମୁହଁରୁ କିଛି କଥା ବାହାରୁ ନଥିଲା। ମୁଁ ତାଙ୍କ ଟି-ସାର୍ଟକୁ ବି ଉପରକୁ କରିଦେଲି। ତାଙ୍କ ପିଠିର ପ୍ରତ୍ୟେକ ଇଞ୍ଚକୁ କିସ୍ କରିବାକୁ ଲାଗିଲି। 5 ମିନିଟ୍ ଏମିତି କିସ୍ କରିବା ପରେ ମୁଁ ତାଙ୍କୁ ସିଧା କରି ତାଙ୍କ ଦେହରୁ ସବୁ କପଡ଼ା ଅଲଗା କରିଦେଲି। ତାଙ୍କ ବେଡକୁ ଉଠେଇ କାନ୍ଥକୁ ଆଉଜେଇ ଠିଆ କରିଦେଲି। ସେ ସେମିତି ଠିଆ ହୋଇଥାନ୍ତି। ମୁଁ ତାଙ୍କୁ ପାଗଳ ପରିକା ଚୁମି ଚାଲିଲି। ସେ ତାଙ୍କ ହାତକୁ ତଳକୁ ନେଇ ମୋ କଦଳୀକୁ ଜୋରରେ ଚିପି ଚାଲିଲେ। ତାଙ୍କର ଏହି ହରକତ ଯୋଗୁଁ ମୋ ପାଟିରୁ ଓହ ଆ ବାହାରି ଆସିଲା। ଭାଉଜ କହିଲେ, ତମର ବହୁତ ଟାଣ। ଭାଉଜଙ୍କ ପାର୍ଟ ଟାଇମ୍ ବୟଫ୍ରେଣ୍ଡ ପୂରଣ ହେଲା। ମୁଁ ଗୋଟେ ହାତରେ ତାଙ୍କ ଗୁମ୍ଫାକୁ ଲଗାତାର ରଗଡ଼ି ଚାଲିଲି। ମୋ ହାତ ଓଦା ହୋଇଯାଉଥାଏ। ମୁଁ ଅଚାନକ ମୋ ହାତକୁ ଶୁଙ୍ଘିଲି। ସେ ବାସ୍ନାରେ କୁଆଁରୀ ଝିଅର ମାଧୁର୍ଯ୍ୟ ଥିଲା। କାରଣ ମୁଁ ଏହା ଆଗରୁ ଦୁଇ ଜଣଙ୍କର କୁଆଁରୀ ସିଲ୍ ଫିଟେଇଛି। ମୁଁ ତାଙ୍କୁ ଛାଡ଼ି ଏକଦମ ପଛକୁ ଚାଲି ଆସିଲି। ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ପଚାରିଲି, କ'ଣ ତୁମେ ଏପର୍ଯ୍ୟନ୍ତ କରିନ? ବନ୍ଧୁମାନେ, ଯିଏ କୁଆଁରୀ ଝିଅର ଗୁମ୍ଫା ଚାଟିବା ସୌଭାଗ୍ୟ ହାତଛଡ଼ା କରେ, ସେ ଦୁନିଆର ସବୁଠାରୁ ବଡ଼ ବୋକା। ଯେଉଁ ପାଠକମାନେ କୁଆଁରୀ ଝିଅର ଗୁମ୍ଫା ପାଣି ଚାଖିଥିବେ, ସେମାନେ ଫିଲିଂ ବୁଝିପାରୁଥିବେ। ସେ ସ୍ୱାଦରେ ଏକ ଅଲଗା ନିଶା ଥାଏ। ମୁଣ୍ଡରେ ସୈତାନ ଜାଗିଯାଏ। ସେ କିଛି କହିବାକୁ ଯାଉଥିଲେ। ମୁଁ ତାଙ୍କୁ ବାହୁରେ ଧରି ବେଡରେ ଶୁଆଇଦେଲି। ମୁଁ ତାଙ୍କ ଗୋଡ଼କୁ ମେଲେଇ ପ୍ରଥମେ ଗୁମ୍ଫାରୁ ବାହାରୁଥିବା ବାସ୍ନାକୁ ଶୁଙ୍ଘିଲି। ତାପରେ ଗୁମ୍ଫା ଉପରେ ଲାଗିଥିବା ପାଣିକୁ ଚାଟିଲି। ମୋ ଜିଭକୁ ତାଙ୍କ ଗୁମ୍ଫା ଉପରେ ଲଗେଇ ଗୋଲ ଗୋଲ କରି ବୁଲେଇବାକୁ ଲାଗିଲି। ସେ କହୁଥାନ୍ତି, ପ୍ଲିଜ୍ କିଛି କର। ଏମିତି କାମୁକ କଥା ତାଙ୍କ ମୁହଁରୁ ବାହାରୁଥାଏ। ସୀମା ଭାଉଜ ତାଙ୍କ ହାତ ତାଙ୍କ ବେଲ, ମୁଣ୍ଡ ଓ ଦେହ ସାରା ବୁଲାଉଥାନ୍ତି। କିଛି ସମୟ ଗୁମ୍ଫା ଚାରିପାଖେ ଜିଭ ଘୂରେଇବା ପରେ ମୁଁ ମୋ ଜିଭକୁ ତାଙ୍କ ଗୁମ୍ଫା ଭିତରେ ପଶେଇଦେଲି। 2ରୁ 4 ଥର ଆଗପଛ କରିଛି, ସେ ପୂରା କମ୍ପିବାକୁ ଲାଗିଲେ। ମୋ ହିସାବରେ ଏହି ସମୟ କୁଆଁରୀ ଝିଅର ସିଲ୍ ଫଟେଇବାରେ ସବୁଠୁ ଉତ୍ତମ ସମୟ। ମୁଁ ତାଙ୍କ ଗୁମ୍ଫାକୁ ରଗଡ଼ି ରଗଡ଼ି ତାଙ୍କ ବେଲ ଦେଇ ମୋ ଓଠ ଓ ତାଙ୍କ ଓଠରେ ପହଞ୍ଚିଗଲା। ମୋ କଦଳୀ ବି ପୋଜିସନ୍ ନେଇସାରିଥିଲା। ଗୋଟେ ହାତ ମୁଁ ମୋ କଦଳୀକୁ ଧରି ଗୁମ୍ଫା ଉପରେ ରଖିଲି, ଆଉ ଗୋଟେ ହାତରେ ତାଙ୍କ ବେକ ପାଖରେ ରଖିଲି। ମୁଁ ମୋ ଶରୀରକୁ ତାଙ୍କ ଦେହ ସାରା ପୂରା ଚାପି ରଖିଥାଏ, କାରଣ ସେ ବେଶୀ ହଲିପାରିବେ ନାହିଁ। ଟିକେ ଛେପ ଲଗେଇ କଦଳୀକୁ ରଗଡ଼ିବା ସହ ଭିତରକୁ ପେଲିଦେଲି। ଯେମିତି କଦଳୀ ଭିତରକୁ ଯାଇଛି, ସୀମା ଭାଉଜ ଆଖିକୁ ଉପରକୁ କରି ମୋତେ ଜୋରରେ ଜାବୁଡ଼ି ଧରିଲେ। ତାଙ୍କ ସ୍ୱର ଚିକ୍ ଚିକ୍ ବାହାରୁଥାଏ। କିଛି ସମୟ ଆହୁରି ଜୋରରେ ପ୍ରେସ୍ ଦେଇ ପେଲିବା ପରେ ପୂରା କଦଳୀ ଗୁମ୍ଫା ଉପରେ ପଶିଗଲା। ସେହି ସମୟରେ ତାଙ୍କ ଆଖି ବନ୍ଦ ଥିଲା, ତଥାପି ତାଙ୍କ ଆଖିରୁ ଲୁହ ବାହାରି ପଡ଼ିଲା। ମୁଁ ଟିକେ ରହିଯିବାରୁ ସେ ଧୀରେ ଧୀରେ ଆଖି ଖୋଲିଲେ। ତାଙ୍କ ଆଖି ଲୁହରେ ଭରି ଯାଇଥିଲା।
ମୁଁ ଗୋଟେ ହାତରେ ତାଙ୍କ ଆଖିକୁ ଲୁହ ପୋଛିଲି। ସୀମା ଭାଉଜଙ୍କ ମୁହଁରୁ I love you ବାହାରିଲା। ମୁଁ ତାଙ୍କ ଓଠକୁ ଚାପି ରଖିଥିଲି ଓ ଧକ୍କା ମାରିବା ଆରମ୍ଭ କଲି। ସେ ଯନ୍ତ୍ରଣାରେ ତାଙ୍କ ଓଠକୁ ଦାନ୍ତରେ ଦାବି ଦେଇଥିଲେ। 10ରୁ 15 ଥର ଧକ୍କା ମାରିଛି, ସେ ପୁଣି ଥରେ କମ୍ପିବାରେ ଲାଗିଲେ। ସେ ବହୁତ ଜୋରରେ ଛାଟିପିଟି ହେବାରୁ ମୋ କଦଳୀ ବାହାରି ଆସିଲା। ତାଙ୍କ ଆଣ୍ଠୁ ଯୋଡ଼ି ହୋଇଗଲା। ସୀମା ଭାଉଜ ଗୋଟେ ହାତରେ ତାଙ୍କ ଗୁମ୍ଫାକୁ ପ୍ରେସ୍ କରି ଚାଲୁଥାନ୍ତି, ଅନ୍ୟ ହାତରେ ମୋ କଦଳୀକୁ ଧରି ଗୁମ୍ଫାରେ ପୂରାଇବା ପାଇଁ ଚେଷ୍ଟା କରିଥାନ୍ତି। ସେତେବେଳେ ମୁଁ ତାଙ୍କ ଗୋଡ଼କୁ ମେଲେଇ ଭାଉଜ ଗୁମ୍ଫାରେ ଗୋଟେ ଧକ୍କାରେ କଦଳୀକୁ ପଶେଇ ଦେଲି। ତାପରେ ତାଙ୍କ ଗୁମ୍ଫା ଏମିତି କଦଳୀକୁ ଧରି ରଖିଲା ଯେ ବାହାରକୁ ବାହାରିଲେ ସତେ ଯେମିତି ସେଟା ଛିଣ୍ଡିଯିବ ଓ ଭାଙ୍ଗିଯିବ। ତାଙ୍କ ଗୁମ୍ଫା ଏତେ ଗରମ ହୋଇ ଯାଇଥିଲା ଯେ ମୁଁ 10ରୁ 12 ଥର ଧକ୍କା ମାରିଛି, କଦଳୀ ଗୁମ୍ଫା ଭିତରେ ପାଣି ସବୁ ଛାଡ଼ିଦେଲା। ମୁଁ ପାଣି ଛାଡ଼ି ତାଙ୍କ ଉପରେ ଶୋଇପଡ଼ିଲି। ଆମେ ସେମିତି ଦୁଇ ଜଣ ଶୋଇପଡ଼ିଲୁ। ଆମେ ସେମିତି ଦୁଇ ଜଣ ଶୋଇପଡ଼ିଲୁ ଯେ ଯେମିତି ଆମ ଭିତରେ ଜୀବନ ନାହିଁ। ବେଡସିଟ୍ ଗୁମ୍ଫା ପାଣିରେ ପୁରା ଓଦା ହୋଇଗଲା। ସେହି ସମୟ ଏମିତି ଥିଲା ଯେ ଲାଗୁଥିଲା ଦୁନିଆରେ ଏହାଠାରୁ ଅଧିକ ଖୁସି ନାହିଁ। କିଛି ସମୟ ପରେ ସୀମା ଭାଉଜ ମୋ ବାଳରେ ହାତ ବୁଲାଇ କହିଲେ, ତମେ ମୋର ଆଜିଠାରୁ ପାର୍ଟ ଟାଇମ୍ ବୟଫ୍ରେଣ୍ଡ ଥିଲ ଏବଂ ପାର୍ଟ ଟାଇମ୍ ହଜବେଣ୍ଡ ହେଇଗଲ। ତାଙ୍କର ଏହି କଥା ଶୁଣି ଆମେ ଜୋର ଜୋରରେ ହସିବାକୁ ଲାଗିଲୁ। ତାପରେ ଦୁହେଁ ଦୁହିଁଙ୍କୁ କିସ୍ କରିବାକୁ ଲାଗିଲୁ। ସୀମା ଭାଉଜଙ୍କ ସହ ଆଗକୁ ଆଉ ସବୁ କ'ଣ ହୋଇଥିଲା ଆଉ ଗୋଟେ କାହାଣୀରେ କହିବି। ଯଦି ମୋ କାହାଣୀଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟ, ସେୟାର, ଲାଇକ୍ କରନ୍ତୁ। ଧନ୍ୟବାଦ।